ସାରା ରାଜ୍ୟରେ ଜୋରଦାର ବାଂଲାଦେଶୀ ହଟାଅ ଅଭିଯାନ। ପୁରୀ, ଜଗତସିଂହପୁର, ଭଦ୍ରକ ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ପୋଲିସର ଧରପଗଡ଼। ବିଭିନ୍ନ ସ୍ଥାନରେ ମାଛଧରା ବୋଟ୍ ଯାଞ୍ଚ କରୁଛି ମରାଇନ ଥାନା ପୋଲିସ। ଜଗତସିଂହପୁରରେ ବାଂଲାଦେଶୀ ଛାଡୁଛନ୍ତି ଘର। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଭୈରମଗଡ଼ ଜଙ୍ଗଲରେ ବଡ଼ ଧରଣର ଆଇଇଡି ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲା ସୁରକ୍ଷା ବାହିନୀ। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଖଞ୍ଜିଥିଲେ 10 କେଜିର ଆଇଇଡି। ସର୍ଚ୍ଚ ଅପରେସନ ଜୋରଦାର। ବାଲେଶ୍ୱର ନୀଳଗିରିରେ ଅଭାବନୀୟ ଘଟଣା। ଲୁଣ ଭାବି ବିଷାକ୍ତ ରାସାୟନିକ ପଦାର୍ଥ ଥିମେଟ୍ ଖାଇଲେ ତିନି ଶିଶୁ। ସଢ଼େଇ ଖେଳ ବେଳେ ମିଛିମିଛିକା ରୋଷେଇରୁ ଅଘଟଣ। ଗୁରୁତର ଅବସ୍ଥାରେ ଦୁଇ ଜଣ ବାଲେଶ୍ୱର ଏବଂ ଜଣେ କଟକ ସ୍ଥାନାନ୍ତର। ଚତୁର୍ଥ ଦିନରେ ସାଲିଆସାହି ଜବରଦଖଲ ଉଚ୍ଛେଦ। ସମାନ୍ତରାଳ ରାସ୍ତା ପାଇଁ ମାଟିରେ ମିଶିଲାଣି 562 ଘର। ଆଜି ଜବରଦଖଲ ମୁକ୍ତ ଅଞ୍ଚଳରେ ବନ୍ଧା ହେବ ତାରବାଡ଼। ମାସେ ଭିତରେ ଆରମ୍ଭ ହେବ ପ୍ରସ୍ତାବିତ 13 କିଲୋମିଟର ରାସ୍ତା କାମ। କୋଣାର୍କରେ ଚାଞ୍ଚଲ୍ୟ। ବାଲି ଦୋକାନ ରଇତ ସାହି ନିକଟ ପଡ଼ିଆରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। କିଏ ସେ ଯୁବକ ଜଣାପଡ଼ିନି ପରିଚୟ। ଘଟଣାସ୍ଥଳରେ କୋଣାର୍କ ପୋଲିସର ଛାନଭିନ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ନଅ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ହୋଇପାରେ ଆଲୋଚନା। ଶୀତକାଳୀନ ଅଧିବେଶନ ସହ ଅତିରିକ୍ତ ବଜେଟକୁ ମିଳିପାରେ ଅନୁମୋଦନ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନାଟ ମଣ୍ଡପରେ ଧାଡ଼ି ଦର୍ଶନ, ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ଆଲୋଚନା। ଆଦର୍ଶ ଗୁରୁକୁଳ ପ୍ରକଳ୍ପ, ସେବାୟତଙ୍କ ବାସଗୃହ ଏବଂ ପରିକ୍ରମା ପ୍ରକଳ୍ପ ନେଇ ଆସିପାରେ ନିଷ୍ପତ୍ତି। ଏବଂ କୋଲକାତା ଏବଂ ଝାଡ଼ଖଣ୍ଡରେ ବଡ଼ ଧରଣର ଇଡି ଅପରେସନ। କୋଇଲା ମାଫିଆ ଲିଙ୍କରେ ଦୁଇ ରାଜ୍ୟର 40ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ବହୁ ପରିମାଣର ଟଙ୍କା ଏବଂ ସୁନା ଆଦି ଜବତ ହୋଇଥିବା ସୂଚନା।